ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚାନ୍ଦୀମାଳ ଜବାହର ନବୋଦୟ ବିଦ୍ୟାଳୟଠାରେ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାରଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପ ଏବଂ ଚନ୍ଦନ ପ୍ରଦାନ କରି ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଥିଲେ। ପରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ରର ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥିମାନଙ୍କୁ ପୁଷ୍ପତୋଳା ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଛାତ୍ରୀମାନେ। ପରେ ଏହି ଆଲୋଚନା ଚକ୍ରରେ ଛାତ୍ର ଏବଂ ଛାତ୍ରୀମାନଙ୍କର ଭବିଷ୍ୟତରେ କିପରି ଭଲ ମାର୍କ ରଖି ନାମ ଅର୍ଜନ କରିବା ସହିତ ପାଠପଢ଼ା ସହିତ ବିଭିନ୍ନ ଖେଳ, ନାଚ, ଗୀତରେ ଏବଂ ଭାଗ ନେବା ସହିତ ବିଦ୍ୟାଳୟର ନାମ ଅର୍ଜନ କରିବା ଏବଂ ବାପା ମାଙ୍କ ନାମ ଅର୍ଜନ କରିବା ପାଇଁ ଆଲୋଚନା ଚକ୍ରରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଏହି ଆଲୋଚନା ଚକ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଆନ୍ତର୍ଜାତିକ ଆଧ୍ୟାତ୍ମିକ ଗୁରୁ ଶ୍ରୀଯୁକ୍ତ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। ଅନ୍ୟତମ ସମ୍ମାନିତ ଅତିଥି ରୋଟାରୀ କ୍ଲବ ଭଦ୍ରକର ସଭାନେତ୍ରୀ ଶ୍ରୀମତୀ ସବିତା ଦେବୀ, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଇନ୍ଦ୍ରଜିତ ସିଂ, ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ଶ୍ରୀଯୁକ୍ତ ସନାତନ ଜେନା, ନବୋଦୟ ବିଦ୍ୟାଳୟ ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଉପସ୍ଥିତ ରହି ଅଭିଭାଷଣ ଶୁଣିଥିଲେ। ଜବାହର ନବୋଦୟ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱନାଥ ଖିଲାର ସହଯୋଗ ନବୋଦୟ ବିଦ୍ୟାଳୟ ବିଭିନ୍ନ ପ୍ରକାର ଉନ୍ନତି ହୋଇଛି ବୋଲି ଅଭିଭାଷଣରେ ଅତିଥିମାନେ କହିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା ନମସ୍କାର। ମୁଁ ଏ ବିଦ୍ୟାଳୟର ଉପ ପ୍ରାଚାର୍ଯ୍ୟ ନୃସିଂହଚରଣ ଚକ୍ର ଅଟେ। ଏହା ଆମର JNV Bhadrak PMC school ଅଟେ। ଏହି PMC scheme ତରଫରୁ ଆମର ଆଜି ସ୍ପିରିଚୁଆଲ୍ ଆଉ ମୋଟିଭେସନାଲ୍ ଟକ୍ କଣ୍ଡକ୍ଟ ହେଇଥିଲା। ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ, ରିନାଉଣ୍ଡ ସ୍ପିରିଚୁଆଲିଷ୍ଟ, ଆଜି ଆମ ସ୍କୁଲକୁ ଆସିଥିଲେ। ସେ ପିଲାମାନଙ୍କୁ କିପରି ଉତ୍ତରୋତ୍ତର ଉନ୍ନତି କରିବେ, ମୋଟିଭେଟେଡ଼ ହେବେ, ଷ୍ଟ୍ରେସ୍ରେ ପଡ଼ିବେ ନାହିଁ, ପରୀକ୍ଷାରେ କିପରି ଭଲ ରେଜଲ୍ଟ କରିବେ, ଜୀବନରେ ହସଖୁସିରେ ରହିବେ, ପରସ୍ପର ସହିତ କମ୍ପିଟିସନ୍ ନକରି କେମିତି ସହଯୋଗୀ ହୋଇ ଜୀବନକୁ ଉପଭୋଗ କରିବେ, ସେଇ ଭିତରେ ଶିକ୍ଷା ଦେଇଥିଲେ। ପିଲାମାନେ ଆମର ବହୁତ ଉପକୃତ ହେଲେ। ଏହି ପ୍ରୋଗ୍ରାମକୁ ଆମର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର ସାର୍ କଣ୍ଡକ୍ଟ କରିଥିଲେ ଓ ସମସ୍ତ ଗେଷ୍ଟମାନଙ୍କୁ ଆମନ୍ତ୍ରଣ କରିଥିଲେ।
ନମସ୍କାର, ମୁଁ ଆଦ୍ୟାଶ୍ରୀ ଚକ୍ର, ଜବାହର ନବୋଦୟ ବିଦ୍ୟାଳୟ, ଚାନ୍ଦିମାଲ, ଭଦ୍ରକର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ଆଧ୍ୟାତ୍ମିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଯାହାକି ଆମର ପ୍ରିନ୍ସିପାଲ୍ ସାର୍ ଡକ୍ଟର ବିଶ୍ୱନାଥ ଖିଲାର ସାର୍ ଆୟୋଜନ କଲେ, ଯାହାକି ଆମ ପରି ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଉପକୃତ ହେଲୁ ସାର୍ଙ୍କ ପ୍ରତି। କାରଣ ଏହା ଯେଉଁ ବାହାରୁ ଆସିଥିଲେ ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ସାର୍, ସେ ଆମକୁ ଆମ ଜୀବନରେ ଉନ୍ନତି କରିବା ପାଇଁ ସଂଘର୍ଷ କରିବାକୁ କହିଲେ। ତାହା ସହିତ ଆମକୁ ନିଜ କାମ ନିଜେ କରିବାର ଅଛି ଓ ଆଜିର କାମ ଆଜି କରିବାର ଅଛି। ତା ସହିତ ଆମକୁ ସେ ବିଦ୍ୟାର୍ଥୀର ପାଞ୍ଚ ଲକ୍ଷଣ ବିଷୟରେ ଶିଖେଇଲେ ଯେ କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପହାରୀ ଓ ଗୃହତ୍ୟାଗୀ। ତା ସହିତ ସେ ଆମକୁ କହିଲେ ଯେ ଆମର ମୌଳିକ ଲକ୍ଷ୍ୟ ହେଉଛି ପାଠ ପଢ଼ିବା। ତ କୌଣସି ପରିସ୍ଥିତିରେ କିଛି ବି ସମୟରେ ଆମକୁ ପାଠ ପଢ଼ିବାର ଅଛି। ଏପରି ଭଲ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ହେଉଥିବାରୁ ମୁଁ ବହୁତ ଖୁସି। ତା ସହିତ ଆମ ଛାତ୍ରଛାତ୍ରୀମାନେ ଆଶା କରୁଛୁ ଯେ ଆଗକୁ ଆମ ବିଦ୍ୟାଳୟରେ ଆମ ପ୍ରଧାନ ଶିକ୍ଷକ ଏପରି ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବେ। ଧନ୍ୟବାଦ।
ପରିଚୟ ସାର୍, ଆଜି ଯେ ଆପଣ କାର୍ଯ୍ୟକ୍ରମ ଯୋଗଦାନ କଲେ, କ'ଣ କହିବେ ଆଜ୍ଞା?
ମୁଁ ସଂଗ୍ରାମ ଆଚାର୍ଯ୍ୟ। ଆଜି ଏକ ବିଶେଷ ଭାବରେ ଯେ ପିଲାମାନଙ୍କ ଷ୍ଟ୍ରେସ୍ ପାଇଁ, ଯେ ବୌଦ୍ଧିକ ବିକାଶ ପାଇଁ ଆମେ ଆସିଥିଲୁ ଆଜି ଆମ ଚାନ୍ଦିମାଲରେ ଥିବା ନବୋଦୟ ବିଦ୍ୟାଳୟକୁ ଏବଂ ଏଠି ଉପସ୍ଥିତ ରହି ପିଲାମାନେ କିପରି ତାଙ୍କ ଚରିତ୍ର ଏବଂ ଜୀବନ ଆଗକୁ ଯିବ ଏବଂ ସେମାନେ ରାଷ୍ଟ୍ର ସେବା ପାଇଁ ଏବଂ ନିଜ ଦେଶ, ଧର୍ମ, ସଂସ୍କୃତି, ପରମ୍ପରା ଏବଂ ସର୍ବୋପରି ପିଲାମାନେ ଗୋଟେ ଉତ୍ତମ ମଣିଷ ହେବେ ଏବଂ ଚରିତ୍ରବାନ ହେବେ ଏବଂ ସେଇ ଚରିତ୍ର ଆଜିକାଲି ସମାଜରେ ସ୍ଖଳନ ହେଉଥିବା ବେଳେ ପିଲାମାନଙ୍କ ପାଖରେ ଏ ଚାରିତ୍ରିକଗତ ବିଷୟ ନ ଦେଖି ଏବଂ କେମିତି ସେମାନେ ଚରିତ୍ରଗତ ଆଗକୁ ଯିବେ, ଏଇ କଥା ପ୍ରେରଣା ପାଇଁ ଆମେ ଆସିଥିଲୁ। ଏବଂ ପିଲାମାନଙ୍କ ପାଖରେ ଆମେ ଦେଖିଲୁ ନବୋଦୟ ବିଦ୍ୟାଳୟ ବାସ୍ତବରେ ମୁଁ ସ୍ୱାଗତ କରିବି ଏବଂ ବିଶେଷ ଭାବରେ କୃତଜ୍ଞତା ଦେବି ଅଧ୍ୟକ୍ଷ ମହୋଦୟଙ୍କୁ ଯେ ପିଲାମାନଙ୍କ ପାଖରେ ବହୁତ ବୌଦ୍ଧିକ ଅଛି ଏବଂ ସେମାନେ ନିଶ୍ଚୟ ଭାବରେ ଏଇ ବିଦ୍ୟାଳୟ ଯେଉଁମାନେ ପାଠ ପଢ଼ିବେ, ସେମାନେ ରାଷ୍ଟ୍ରପ୍ରେମୀ ସହିତ ସାଂସ୍କୃତିଗତ ପ୍ରାଣ ଏବଂ ଚରିତ୍ରର ଆଗକୁ ଆଗକୁ ଯିବେ, ଏଇ କାମନା କରିବି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଏସ୍ କେ ଶୁଭଙ୍କର ଓଝା। ମୁଁ ଏକାଦଶ ଶ୍ରେଣୀର ଛାତ୍ର ଅଟେ। ତ ଆଜି ଆମ PM Shri Jawahar Navodaya ବିଦ୍ୟାଳୟ ଚାନ୍ଦିମାଳରେ ଏକ ସ୍ପିରିଚୁଆଲ୍ ଆଉ ମୋଟିଭେସନାଲ୍ ସ୍ପିଚ୍ ଉପରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତ ଏହାକୁ ଆମର ଅଧ୍ୟକ୍ଷ ମହାଶୟ ଡକ୍ଟର ବିଶ୍ୱନାଥ ଖିଲାର ତାକୁ କଣ୍ଡକ୍ଟ କରିଛନ୍ତି। ତ ଏଥିରେ ଆମର ଚିଫ୍ ଗେଷ୍ଟ ଆସିଥିଲେ ଡକ୍ଟର ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଯିଏକି ଜଣେ ଇଣ୍ଟରନ୍ୟାସନାଲ୍ ମୋଟିଭେସନାଲ୍ ସ୍ପିକର୍, ସେ ଆସି ଆମକୁ ବହୁତ କଥା ଶିଖେଇଲେ। ଆମେ ବି ତାଙ୍କ କଥାରୁ ବହୁତ ଅନୁପ୍ରାଣିତ ହେଇଛୁ। ସିଏ କାହାଣୀ ମାଧ୍ୟମରେ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି ଯେ ଯେମିତିକି ଆମେ କାହା ସାଙ୍ଗରେ ପ୍ରତିଯୋଗିତା ନକରି ନିଜ ସହ ପ୍ରତିଯୋଗିତା କରିବା ଉଚିତ ଏହି ବିଷୟରେ। ଆଉ ଆମେ କେମିତି ବିଶେଷ କରି ପରୀକ୍ଷା ସମୟରେ କିମ୍ବା ପାଠପଢ଼ା ସମୟରେ ଆମେ କେମିତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବା, ଆଉ ଆମର କେମିତି ଓଭରାଲ୍ ଆମର ଡେଭଲପମେଣ୍ଟ ହେଇପାରିବ, ପାଠପଢ଼ାରେ ହେଉ କି ସୋସିଆଲି ହେଉ, ସେଇ ବିଷୟରେ ବହୁତ କଥା ଆମକୁ ଶିଖିବାକୁ ମିଳିଲା। ଆଉ ଏହାର ଧନ୍ୟବାଦ ମୁଁ ଅଧ୍ୟକ୍ଷ ମହାଶୟଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ।